ଯେମିତି ରଙ୍ଗ ବିନା ଏ ପାଖୁଡ଼ାର କିଛି ମାନେ ନାହିଁ, ଠିକ୍ ସେମିତି ତମ ବିନା ମୋ ଜୀବନର କିଛି ମାନେ ନାହିଁ। ତାରିଣୀ, I love you. Do you love me?
Yes. I love you too.
ଇଶ୍କ ଫୁଲର ହାଇ ପାଖୁଡ଼ା ପରିକା, କଳ କୋମଳ ସତେ ମହକା ମହକା, ଇଶ୍କ ଅଭୁଲା ସେ ଯେ ସ୍ମୃତି ଅପସରା, ସବୁଠୁ ସୁନ୍ଦର ଆଉ ସବୁଠୁ ନିଆରା, ଇନ୍ଦ୍ରଧନୁର ସାତ ରଙ୍ଗରେ
ଗୀତ ଆଉ ସଙ୍ଗୀତର ଛନ୍ଦରେ,
ଭାବ ଭାବନାର ମୂର୍ଚ୍ଛନା,
ପୂଜା ଆରାଧନା ଅର୍ଚ୍ଚନା, ନୂଆ ମେଘର ପରସେ ଇଶ୍କ ଇଶ୍କ, ଭିଜା ମାଟିର ସୁଗନ୍ଧେ ଇଶ୍କ, ଆଖି ଆଖି ମିଳନେ ଇଶ୍କ ଇଶ୍କ, ମୃଦୁ ମୃଦୁ ଇଶ୍କ ସେ ସବୁଦିନ ପାଇଁ ମୋ
Thank you. ତାରିଣୀ, ସତରେ ମୁଁ ତୁମକୁ ବହୁତ ଭଲ ପାଏ। ଗତ 7 ବର୍ଷ ହେଲା ତମ ବିନା ମୁଁ କେବଳ ଗୋଟେ ମଲା ମଣିଷ ପରି ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଥିଲି। ଏମିତି ଗୋଟାଏ ଦିନ ନାହିଁ, ଗୋଟାଏ ମୁହୂର୍ତ୍ତ ବି ନାହିଁ, ଯେଉଁ ସମୟରେ କି ମୁଁ ତମକୁ ମନେ ନ ପକେଇଛି। ତାରିଣୀ, ଦୁନିଆ ପାଇଁ ମୁଁ ସିନା ତମକୁ ମୋ ପାଖରୁ ଅଲଗା କରିଦେଇଥିଲି, ହେଲେ ବିଶ୍ୱାସ କର, ସବୁବେଳେ ମୁଁ ତମକୁ ମୋ ଆଖି ସାମ୍ନାରେ ଦେଖୁଥିଲି। ପ୍ରତି ମୁହୂର୍ତ୍ତରେ ମୁଁ ତମକୁ ମୋ ମନ ଭିତରେ ଅନୁଭବ କରୁଥିଲି। ନାହିଁ, ପ୍ଲିଜ୍ ମୋତେ ଆଜି କହିବାକୁ ଦିଅ। ଜାଣିଛ ତାରିଣୀ, ପ୍ରତି ମୁହୂର୍ତ୍ତରେ ମୁଁ ମୋ ବିବେକକୁ ପ୍ରଶ୍ନ ପଚାରିଛି, ଭୁଲ କିଏ, ମୁଁ ନା ମୋ ତାରିଣୀ? ତୁମେ ଜାଣିଛ ମୋ ବିବେକ ମୋତେ କ'ଣ ଉତ୍ତର ଦିଏ? ମୋ ବିବେକ, ମୋ ମନ, ମୋ ହୃଦୟ ସମସ୍ତେ ଏକାଠି ମିଶି ମୋତେ କୁହନ୍ତି, ରୂପମ, ତୋ ତାରିଣୀ କେବେ ବି ଭୁଲ ହେଇ ନପାରେ, ସେ କେବେ ବି ଭୁଲ ନୁହଁ। ଏ କଥା ଶୁଣି ମୁଁ ସେମାନଙ୍କୁ କ'ଣ ଉତ୍ତର ଦିଏ ଜାଣିଛ?
କ'ଣ?
କିଛି କହିପାରେନି, କିଛି କହିପାରେନି, ବାସ୍ ଖାଲି ଗୋଟେ ଲମ୍ବା ନିଶ୍ୱାସ ନିଏ।
ମୁଁ ବି ତମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଝୁରୁଥାଏ ରୂପମ। ତମଠୁ ଦୂରରେ ଥାଇ ମୁଁ କେବଳ ବଞ୍ଚିଥାଏ ସିନା, କିନ୍ତୁ ମୋ ନିଶ୍ୱାସ ପ୍ରଶ୍ୱାସରେ କେବଳ ତମେ ହିଁ ଥାଅ, କେବଳ ତମେ। ଅଭିଶପ୍ତ ଅହଲ୍ୟା ଭଳି ମୁଁ କେବଳ ଅପେକ୍ଷା କରିକି ଥାଏ, ମୋ ପ୍ରଭୁ କେବେ ଆସିବେ, ତାଙ୍କ ପାଦ ସ୍ପର୍ଶରୁ ମୁଁ ମୁକ୍ତି ପାଇବି। ସବୁରି ପରି ଅପେକ୍ଷା କରିଥାଏ ରୂପ, କେମିତି ମୁଁ ମୋ ନିଜ ହାତରେ ତମକୁ ଖୁଆଇବି, ସେ ସୌଭାଗ୍ୟ ମୁଁ ଫେରି ପାଇବି। ସତୀଙ୍କ ପରି ତମକୁ ଫେରି ପାଇବା ପାଇଁ ଦିନ ରାତି ମୁଁ ତପସ୍ୟା କରି ଚାଲିଥାଏ।
ଆଉ ଦେଖ, ଶେଷରେ ମୁଁ ତମକୁ ଫେରି ପାଇଛି।
ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି।
ନାଇଁ ନାଇଁ, ଆଜିଠୁ ଆମ ଆଖିକି ଆଉ କେବେ ବି ଲୁହ ଆସିବନି, ଆଉ କେବେ ବି ଆମ ଆଖିରେ ଲୁହ ଆସିବାକୁ ଦବାନି।
ଆମେ କେବଳ ଖୁସି ହେବା।
ହଁ, ଆମେ ହସିବା, କେବଳ ହସିବା, ଆଉ ଆମେ ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚିବା।
ଏବେ ଆମେ ଆମର ଚାରିପାଖରେ କେବଳ ଖୁସିର ବାତାବରଣ ସୃଷ୍ଟି କରିବା। ହଁ, ଆମ ଚଲା ବାଟରେ ସୃଷ୍ଟି କରିବା ସମୁଦ୍ର ଆକାଶର ଦିଗନ୍ତ ବିସ୍ତାରୀ ମହାମିଳନ।
ବର୍ଷ ସାରା ଆମ ପାଇଁ କେବଳ ଗୋଟିଏ ଋତୁ ହବ, ବସନ୍ତ ଋତୁ।
ଆଉ ବର୍ଷ ସାରା ଆମ ପାଇଁ କେବଳ ଗୋଟିଏ ପବନ ବହିବ, ମଳୟ ପବନ।
ପଦ୍ମ ପାଇଁ ସୂର୍ଯ୍ୟ ପରି,
ଚନ୍ଦ୍ର ପାଇଁ କଇଁ ପରି।
ଆମେ ଉଭୟ ଉଭୟଙ୍କୁ ଚାହିଁ ରହିଥିବା ତାରିଣୀ।
ଆଉ ଆମ ଦି ଜଣଙ୍କ ପାଟିରୁ କେବଳ ଗୋଟିଏ କଥା ବାହାରୁଥିବ,
ପ୍ରେମ,
ପ୍ରେମ,
ପ୍ରେମ।
ଜେଜେମା କ'ଣ କହିଛନ୍ତି ଭୁଲିଗଲ କି? ସେ କହିଛନ୍ତି ପରା ଯେ ଆମର ବାହାଘର ହେବ, ଆଉ ବାହାଘର ପରେ ହିଁ ଆମର ଆଉ ଗୋଟେ ନୂଆ ସମ୍ପର୍କ ଆରମ୍ଭ ହେବ। ତେଣୁ ଏସବୁ ଏବେ ନୁହଁ।
କିନ୍ତୁ ତାରିଣୀ, ଆମେ ତ ଅଲରେଡ଼ି ସ୍ୱାମୀ ସ୍ତ୍ରୀ ହେଇସାରିଛେ ନା, ତ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ବାଧା ପୁଣି କ'ଣ ପାଇଁ?
ସ୍ୱାମୀ ସ୍ତ୍ରୀ, ଆଚ୍ଛା, ସ୍ୱାମୀ ସ୍ତ୍ରୀ ବୋଲି ଜାଣିଛ, ତାହେଲେ ସେ ମୋହନା କେମିତି ତମ ଲାଇଫରେ ଏଣ୍ଟ୍ରି କରିଯାଇଥିଲା? ପୁଣି ମୁଁ ଥାଉ ଥାଉ ସେତେବେଳେ ତମ ସମ୍ପର୍କ କୁଆଡ଼େ ଯାଇଥିଲା? ମୁଁ ଠିକ୍ ଜାଣିଛି, ସବୁ ପୁରୁଷ ଏକଦମ ଏକା ପରିକା।
ନାଇଁ ତାରିଣୀ, ମୁଁ ତମର ସେ ସବୁ ପୁରୁଷଙ୍କ ଭିତରେ ନାହିଁ, ଭଗବାନ ସାକ୍ଷୀ ଅଛନ୍ତି। ମୁଁ କେବଳ ତମକୁ ହିଁ ଭଲ ପାଏ। ତମେ ଯାହା ସବୁ କହୁଛ ସେସବୁ କଥା କେବଳ ମୋ ବାଧ୍ୟବାଧକତା ଯୋଗୁଁ। ହେଲେ ବିଶ୍ୱାସ କର, ତମ ଛଡ଼ା ମୋ ଜୀବନରେ ନା ଆଉ କିଏ ଥିଲେ ନା ଆଗକୁ ଆଉ କିଏ ରହିବେ।
ଆଉ ନା ବେକାର କଥା, ମିଛ, ପୁରା ମିଛ। ସବୁ ପୁରୁଷ ଏମିତି ସେମ୍ ଡାଇଲଗ୍ ହିଁ ମାରନ୍ତି, କେହି ନଥିଲେ।
ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକି ନେଇ ପାଖକୁ କାହିଁ ଯାଉଛୁ ଦୂର। ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକି ନେଇ ପାଖକୁ କାହିଁ ଯାଉଛୁ ଦୂର। ଛୁଇଁଦେଲେ ସରିଯାଉ କାହିଁ ଏ ଡର।
ସାଇରାନା ପ୍ରେମକୁ ତୁ ପାଗଳ ଭର, କିଛି ଦିନ ରହିଯା କରିନେବି ନିଜର। ମନା କଲେ ରାଗି ଯାଉ କାହିଁ ଅଧୀର।
ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକି ନେଇ ପାଖକୁ କାହିଁ ଯାଉଛୁ ଦୂର। ଟିକେ ଟିକେ ତୋ ଆଖି ଇଶାରା, ଧୀରେ ଧୀରେ ତୁ ଦଉ ଧରା।
ନିଶା ନିଶା ତୁ ଦୁଷ୍ଟାମି, ଅନାମନା ମୁଁ ମୌସୁମୀ ଛୁଇଁ ଝରେ।
ମେଘ ହେଇ ଭାସି ଯାଉ ହୃଦୟ ମୋର। ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକି ନେଇ ପାଖକୁ କାହିଁ ଯାଉଛୁ ଦୂର।
ସାଇରାନା ପ୍ରେମକୁ ତୁ ପାଗଳ ଭର, କିଛି ଦିନ ରହିଯା କରିନେବି ନିଜର।
ଆଜିଠୁ ତାରିଣୀଙ୍କର ଆଉ ମୋର ଗୋଟେ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ମୁଁ ଏପର୍ଯ୍ୟନ୍ତ ଶୋଇଛି। ଛି, ତମେ ଜାଣିଛ ତାରିଣୀ, ଭଗବାନ ମୋତେ ମୋ ଜୀବନର ସବୁଠୁ ବେଷ୍ଟ ଗିଫ୍ଟ ଦେଇଛନ୍ତି, ଆଉ ସେଇଟା ହେଉଛି ତମେ। ତମକୁ ଜୀବନସାଥୀ ରୂପେ ପାଇ ମୁଁ ଜୀବନର ସବୁ କିଛି ପାଇଛି। ତମେ ମୋ ପରିବାର ସବୁ ଲୋକଙ୍କର କଥା ବୁଝିଛ, ସେମାନଙ୍କ ହସ ଖୁସି କଥା ଚିନ୍ତା କରିଛ, ଥରୁଟେ ବି ନିଜ କଥା ଭାବିନ, ନିଜ ଖୁସି କଥା ଚିନ୍ତା କରିନ। ଠିକ୍ ଅଛି, don't worry, ମୁଁ ଅଛି ନା, ମୁଁ ଚିନ୍ତା କରିବି। ଆଜିଠୁ ଆମ ଜୀବନର ଗତିପଥ ବଦଳିଯିବ, ତମ ଜୀବନରେ ସବୁବେଳେ ଖୁସି ଆସିବ, ଆଉ ସେଇଟା କେବଳ ମୁଁ ଚିନ୍ତା କରିବି। ବିଶ୍ୱାସ କର, ତମେ କେମିତି ହସିବ, କେମିତି ଖୁସିରେ ରହିବ, ସେଇଟା ହେଉଛି ମୋ ଦାୟିତ୍ୱ। Okay, my dear lovely wife, it's my promise to you. Yes. ବର୍ତ୍ତମାନ ଠାରୁ ତମ ଜୀବନରେ ଖୁସି ହିଁ ଖୁସି ଆସିବ, କେବଳ ଖୁସି।
ରୂପମ, ଇଏ କ'ଣ ହଉଛି?
କ'ଣ ହେଉଛି ମାନେ? କ'ଣ ହେଲା? ମୁଁ କ'ଣ କଲି? ଆରେ ମୁଁ ମୋ ୱାଇଫ୍କୁ କିସ୍ କରୁଥିଲି, କ'ଣ ମୁଁ କଲି? ତମେ କାଇଁ ଏମିତି କଲେ?
ତମେ ଏମିତି କରିପାରିବନି।
କ'ଣ ପ୍ରୋବ୍ଲେମ୍ ଅଛି କି?
ହଁ, ପ୍ରୋବ୍ଲେମ୍ ଅଛି,
କ'ଣ ପ୍ରୋବ୍ଲେମ୍ ଅଛି? ନାଇଁ ନାଇଁ, କ'ଣଟା ପ୍ରୋବ୍ଲେମ୍ କ'ଣ?
କହିହେବନି। ଆଉ ଯୋଉଟା କହିହେବ ସେଇଟା ହେଲା
ହଁ,
control. Just control yourself.
Control ମାନେ କଣ୍ଟ୍ରୋଲ, କଣ୍ଟ୍ରୋଲ। ମଣିଷ ଖାଲି ଜୀବନ ସାରା ଖାଲି କଣ୍ଟ୍ରୋଲ କରି କରି ମରିବ, କେତେ କଣ୍ଟ୍ରୋଲ କରିବ? ଏ ମୁଁ ସେ କଣ୍ଟ୍ରୋଲ ଫଣ୍ଟ୍ରୋଲ କରିପାରିବିନି, ହେଲା।
ବହୁତ ଡେରି ହେଲାଣି, ସମସ୍ତେ ଉଠି ପଡ଼ିବେଣି। ମୁଁ ଚାଲିଲି।
କୁଆଡ଼େ ଚାଲ? ତମେ କ'ଣ ଖାଲି ସବୁ ଖାଲି ତଳକୁ ଯିବ, ବ୍ରେକଫାଷ୍ଟ ବନେଇବ, ସମସ୍ତଙ୍କ କଥା ଚିନ୍ତା କରିବ, ଆଉ ମୋ କଥା? ମ୍ୟାଡ଼ାମ୍, ମୁଁ ତୁମ ସ୍ୱାମୀ, ଗୋଟେ ସ୍ୱାମୀଙ୍କର ଖ୍ୟାଲ ରଖିବ କି ନାହିଁ? ତାଙ୍କ କଥା ଚିନ୍ତା କରିବ କି ନାହିଁ? ହଁ, କାଲି ରାତିରେ ସେମିତି କହିଲି ତ ମୋ ପାଖରୁ ଦୂରେଇ ଗଲ। ଆଜି କହୁଛି ମୁଁ ଗୋଟେ କିସ୍ କରିବି, ମୋ କଥା ଶୁଣୁନ। କ'ଣ ମୁଁ କିଛି ବୁଝିପାରୁନି। ଆରେ ମୋ କଥା ତ ଚିନ୍ତା କର, ମୋ କଥା ଟିକେ ଭାବ, ମୋ ଖ୍ୟାଲ ରଖ ପ୍ଲିଜ୍।
ରୂପମ, ମୁଁ ଆଗରୁ ତମର ଖୟାଲ ରଖୁଥିଲି, ରଖୁଥିଲି ନା ନାହିଁ?
ହଁ ହଁ,
ଆଉ ଆଗକୁ ବି ଖୟାଲ ରଖିବି, କିନ୍ତୁ ଏବେ
ଏବେ କ'ଣ? ନା ନାଇଁ, ଏବେ କ'ଣ?
ଖାଲି ଏବେ କଣ୍ଟ୍ରୋଲ। ମା,
କିଛି କଣ୍ଟ୍ରୋଲ ଫଣ୍ଟ୍ରୋଲ ନାହିଁ, ହେଲା, କିଛି କଣ୍ଟ୍ରୋଲ ନାଇଁ, ମୁଁ ଛାଡ଼ିବିନି ପ୍ଲିଜ୍।
ନାଇଁ ରୂପମ, ଛାଡ଼। ରୂପମ, ପ୍ଲିଜ ଛାଡ଼, ତମେ ବୁଝୁନ।
ନା ନା, ମୁଁ କିଛି ଲେଟ୍ କେହି ଆସିବେନି।
ଆରେ ଲେଟ୍ ହେଲାଣି, କିଏ ଆସିଯିବ। ପ୍ଲିଜ ସୁନା ଛୁଆଟା ବା, ଛାଡ଼ିଦିଅ ପ୍ଲିଜ, ପ୍ଲିଜ, ପ୍ଲିଜ ଛାଡ଼ିଦିଅ।
ନା ନା ନା, ପ୍ଲିଜ୍ ଶୁଣ ଶୁଣ।
ଜେଜେମା,
ହେ ଜେଜେମା,
ଜେଜେମା।
ଜେଜେମା କାହାନ୍ତି? ହଁ।
ଜେଜେମା, ଦେଖୁନ, ଭଲ କି ଦେଖ, ସେଇଠି ଠିଆ ହେଇଛନ୍ତି।
ଜେଜେମା ନାଇଁ, ତମ କଥା ବୁଝୁଛି ମୁଁ। ଶୁଣ, ଏ ଦୁନିଆଟା ପୁରା ବେଇମାନ। କଣ୍ଟ୍ରୋଲ। ଶୁଣ, ତମେ ସିନା ଆଜି ଖସିକି ଯାଇଛ, କିନ୍ତୁ ମନେ ରଖ, ମୋର ବି ଦିନ ଆସିବ, ମୋର ବି ସୁଯୋଗ ଆସିବ। ସେତେବେଳେ ମୁଁ ତମକୁ ଶିଖେଇବି କଣ୍ଟ୍ରୋଲ କ'ଣ। ତାପରେ ତମେ ଜାଣିବ ମୁଁ କ'ଣ। କଣ୍ଟ୍ରୋଲ। ତାରିଣୀ, ଶୁଣ, କବାଟ ଖୋଲ। ତାରିଣୀ, ତାରିଣୀ, କବାଟ ଖୋଲ ପ୍ଲିଜ୍।
ତମେ ଯାଅ।
ଛାଡ଼, ଭାଗ୍ୟ ଖରାପ। Control, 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 control.